ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପାରିଛି। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବୀ ଦାସଙ୍କୁ ଯେଉଁ ସୁରକ୍ଷା ଦେବା କଥା ଯେଉଁ ପୁଲିସ ବିଭାଗ, ସିଏ ତାଙ୍କୁ ହତ୍ୟା କରିଦେଉଛନ୍ତି ବିଚ୍ ରାସ୍ତାରେ। ଏଠି ତ ବିରୋଧୀ ଦଳର ନେତା ଅଛନ୍ତି ଜୟନାରାୟଣ ମିଶ୍ର, ତାଙ୍କୁ ପୁଲିସ ନିଜେ ଗୁଣ୍ଡା ସାଜିକି ମାଡ଼ ମାରୁଛି। ଏଠି ଇତିଶ୍ରୀ, ବେବିନା, ମାଧବୀଲତା, ପରି ଏଠି ସମସ୍ତେ ମୃତ୍ୟୁ ହେଲା ପରେ ବି କିଛି ଆଇନ ତାର ବାଟ ହୋଇପାରୁନି। ଆଜି ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମ୍ପୂର୍ଣ୍ଣ ଭାବରେ ହେଇପଡ଼ିଛି। ଘରୋଇ ବିଭାଗ ମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦାୟୀ ଅଛନ୍ତି, କିନ୍ତୁ କହୁଛନ୍ତି ଆଇନ ତା ବାଟରେ ଯିବ। ଏହି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସ୍ୱର ତରଫରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଓଡ଼ିଶାରେ ଆଇନ ଶୃଙ୍ଖଳାର ଘୋର ଅବନତି ଘଟିଛି। ଦିନ ଦ୍ୱିପହରେ ଯିଏ ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ ସୁରକ୍ଷାକର୍ମୀଙ୍କ ଦ୍ୱାରା ସିଏ ନିହତ ହୋଇଛନ୍ତି। ତେଣୁ ଯେଉଁ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ, କାରଣ ଓଡ଼ିଶାରେ ସିଏ ସବୁ ଦେଖିକି ନ ଦେଖିଲା ଭଳି ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ CBI ତଦନ୍ତ ପାଇଁ ଦାବି କରୁଛୁ। ତେଣୁ ଆଜି ସୋର ଶାଖା ବିଜେପି ମଣ୍ଡଳ ତରଫରୁ ଆମର ଯେଉଁ ଯୁବ ମୋର୍ଚ୍ଚା ମାନେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରୁଛୁ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସୋର ସଦସ୍ୟ। ଆଜି ଯେଉଁ ଘରୋଇ ବିଭାଗର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପାରଗତା ପାଇଁ, ଏ ଅପାରଗତା ସରକାର ପାଇଁ ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା କରାଗଲା। ଆଜି ଆଇନ ଶୃଙ୍ଖଳା ଆମ ଓଡ଼ିଶାରେ ଏତେ ନିନ୍ଦନୀୟ ହୋଇଯାଇଛି ଯେ ଆଜି ରକ୍ଷକ ସାଜିଛି ଭକ୍ଷକ। ଆଜି ବିରୋଧୀ ଦଳ ନେତାମାନଙ୍କୁ ଅସମ୍ମାନ, ନିଜ ଆମର ସ୍ୱାସ୍ଥ୍ୟମନ୍ତ୍ରୀକି ଯେଉଁ ଭାବରେ ହତ୍ୟା କରାଗଲା, ଏଇଟା ଗୋଟେ ନିନ୍ଦନୀୟ। ନିଜ ଦଳର ଲୋକଙ୍କୁ ଏମିତି ହତ୍ୟା କରାଯାଉଛି। ଗୋଟେ ସାଧାରଣ ଲୋକଟିଏ ନ୍ୟାୟ ପାଇଁ କେଉଁଠିକି ଯିବ? ନା ପୋଲିସ ଷ୍ଟେସନ ଗଲେ ନା କେଉଁ ନା ନେତା ମନ୍ତ୍ରୀଙ୍କ ପାଖକୁ ଯିବ? ଏଠି ତ ନିଜ ଦଳର ଲୋକଙ୍କୁ ଅସମ୍ମାନ ସହିତ ହତ୍ୟା କରାଯାଉଛି। ସାଧାରଣ ଜନତା ଯେଉଁ ଅଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? ଯଦି ଅପାରଗତା ସରକାର ପାଇଁ ଏଠି ଅପାରଗତା, ଅସମ୍ମାନ ସହିତ ଅପାରଗତା କାମ ସହିତ ଓଡ଼ିଶାକୁ ଯେଉଁ 22 ବର୍ଷ ଶାସନ ଭିତରେ ଯେଉଁ ଲୋକମାନଙ୍କୁ ଯେଉଁ ଭୁଆଁ ବୁଲେଇକି ଆସିছে ନବୀନ ସରକାର, ନବୀନ ସରକାର ଇସ୍ତଫା ଦାବି, ଇସ୍ତଫା ଆମର ଦାବି। ଆଜି ଭାରତୀୟ ଜନତା ତରଫରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ମାଧବ ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା। ଦେଖନ୍ତୁ, ଓଡ଼ିଶାର ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଘଟି ଚାଲିଛି, ଗୋଟେ ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି ଏବଂ ତା ବାବଦରେ ଲୋକଙ୍କୁ ଗୋଟେ ଭୁଆ ବୁଲାଇଲା ରକମ ଏଠି କାର୍ଯ୍ୟକ୍ରମ ଚାଲିଛି। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଏ ପ୍ରତିବାଦରେ ଆଜି ଭାରତୀୟ ଯୁବ ମୋର୍ଚ୍ଚା, ଆମର ବିଜେପି ଯୁବ ମୋର୍ଚ୍ଚା ସୋର ଶାଖା ତରଫରୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲୁ ଏବଂ ଆଗାମୀ ଦିନରେ ଆମ ଦାବି ରହୁଛି ଯେତେ ଶୀଘ୍ର CBI ତଦନ୍ତ କରାଯାଉ ଏବଂ ଯିଏ ପ୍ରକୃତ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆମେ ଏ ପ୍ରତିବାଦ ଆଉ ଜୋରସୋର ଆଗକୁ କରିବା।